ଆସ ଆସ ହିରୋ, ଦେଖ, ଇଏ ହେଉଛି ମୋ ଘର।
ଆଜ୍ଞା, ଆମ ଭଳି ଲୋକମାନଙ୍କ ପାଇଁ ଏଇଟା ତ ଘର ନୁହଁ, ମହଲ।
ହିରୋ, ତମକୁ ମୋର ଗୋଟେ ଅନୁରୋଧ, ତମ ଜୀବନର ଖୁସିରୁ ମତେ ଟିକେ ଖୁସି ଦେଇପାରିବ?
ମୋ ଜୀବନର ଖୁସି?
ମୋ ପିଲାଟା ହିଁ ନାହିଁ ବୋଲି ମୋ ସ୍ତ୍ରୀ ଆଜି ପାଗଳି। ପିଲା ବିନା ବଞ୍ଚିବା ବହୁତ କଷ୍ଟ। ହେଲେ ମୁଁ କ'ଣ କରିବି? ହିରୋ, ବିଜୁ ଆଜି ମମତାକୁ ଦୁର୍ଘଟଣାରୁ ବଞ୍ଚେଇଛି। ସେ ବିଜୁ ଯଦି ମମତାର ବାକି ଜୀବନର ସାହାରା ହେଇଯାଏ, ତମେ ତାକୁ ଦବ ନା?
ମୋ ପୁଅ ଆସିବ ନା?
ହଁ।
ଆସିବ ନା? କୁହ ନା, ଆସିବ ନା?
ଆସିବ, ଆସିବ।
ମାନେ?
ବିଜୁକୁ ଯଦି ପୁଅ ହେବାର ଅଧିକାର ଏ ପାଗଳି ମାକୁ ଦେଇପାରନ୍ତ।
ତାମାନେ ବିଜୁକୁ ନେଇ ଆପଣ ମୋ ସାଙ୍ଗରେ ସୌଦା କରିବାକୁ ଚାହୁଁଛନ୍ତି?
ନା ନା, ମୁଁ ସୌଦା କରିବାକୁ ଚାହୁଁନି। ମୋ ମମତାକୁ ବଞ୍ଚେଇ ରଖିବା ପାଇଁ ସାହାରା ମାଗୁଛି, ସାହାରା। ଦେଖ ହିରୋ, ମୁଁ ଶପଥ କରି କହୁଛି, ତମ ପୁଅ ବିଜୁ ଆମ ଘରେ ମୋ ପୁଅ ଠାରୁ ବି ଅଧିକା ରହିବ। ଆମେ ତାକୁ ପାଠ ସାଠ ପଢ଼େଇ ମଣିଷଟାଏ କରି ଛିଡ଼ା କରେଇବୁ। ଦୁନିଆର ସବୁ ସୁଖ ମୁଁ ତା ପାଦ ତଳେ ଅଜାଡ଼ି ଦେବି। ତମେ ଭାବିଥିବା ବିଜୁ ଠାରୁ ସେ ଆହୁରି ଉପରେ ରହିବ।
ଆପଣ ସତ କହୁଛନ୍ତି?
ହଁ, ମତେ ବିଶ୍ୱାସ କର ହିରୋ, ମୁଁ ସତ କହୁଛି।
ଠିକ ଅଛି। ଭଗବାନ ଯଦି ମୋ ବିଜୁ ଭାଗ୍ୟରେ ରାଜଭୋଗ ଲେଖିଛନ୍ତି, ତାହେଲେ ମୁଁ ତାକୁ ମୋ କୁଡ଼ିଆ ଘରେ କାହିଁକି ବାନ୍ଧି ରଖିବି? ଯଦି ତାକୁ ମୁଁ ଖୁସି ନ ଦେଇପାରୁଛି, ତାହେଲେ ତା ଭବିଷ୍ୟତରେ ମୁଁ କଣ୍ଟା ହେବି କାହିଁକି? ଆପଣ ମୋ ବିଜୁକୁ ନେବାକୁ ମୋ ଘରକୁ କେବେ ଆସିବେ?
କାଲି ସନ୍ଧ୍ୟାବେଳେ।
ନାଇଁ ଆଜ୍ଞା, ଆପଣ କାଲି ସନ୍ଧ୍ୟାବେଳେ ନୁହଁ, ସକାଳେ ଆସନ୍ତୁ। କାଲି ସକାଳର ସୂର୍ଯ୍ୟୋଦୟ ସାଙ୍ଗରେ ଯେମିତି ମୋ ବିଜୁର ନୂଆ ଜୀବନ ଆରମ୍ଭ ହଉ।
ଠିକ।
ଆପଣ ଆସିବେ ନିଶ୍ଚୟ। ମୁଁ ତାକୁ ରେଡି କରିକି ରଖିଥିବି। ଆଜି ରାତିଟା ମୁଁ କେମିତି କଟେଇବି ମୁଁ ନିଜେ ଜାଣିନି ଆଜ୍ଞା। ଆସୁଛି ଆଜ୍ଞା। ଆପଣ ମୋର ଗୋଟେ ଛୋଟ ଅନୁରୋଧ ରଖିବେ? ଯେତେବେଳେ ମୋ ବିଜୁ ବହୁତ ବଡ଼ ମଣିଷ ହେଇଯାଇଥିବ, ସେତେବେଳେ ଏ ଗରିବ ହିରୋ ତାକୁ ଦେଖିବାକୁ ଆସିବ, ଆଉ ଆପଣମାନେ କହିବେ, ଦେଖ, ସେଇ ଯୋଉ ଲୋକଟା ଛିଡ଼ା ହେଇଛି, ସିଏ ଦିନେ ତୋତେ ପାଳିଥିଲା। ଆଉ ମୁଁ ତାକୁ ଦୂରରୁ ଦେଖିକି ଚାଲିଯିବି, ଦୂରରୁ ଦେଖିକି ଚାଲିଯିବି।